ଦର୍ଶକ ବନ୍ଧୁ, ଗୁପଚୁପ୍ ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଟିକେ ରାଗ ରାଗ ଆଉ ସେଇ ଖଟା ପାଣିର ମଜା କିଏ ବା ରହିପାରିବ କହିଲେ? ଆଳୁ ମଟର ସାଙ୍ଗକୁ ବାଦାମ, ଧଣିଆ ପତ୍ରର ବାସ୍ନାରେ ପ୍ରସ୍ତୁତ ଗୁପଚୁପ୍ ଦେଖିଲେ ପାଟିରେ ପାଣି ଆସିଯାଏ। ଯିଏ ବି ରାସ୍ତାରେ ଯାଉଥିବ, ଗୁପଚୁପ୍ ବାସ୍ନାରେ ଠେଲା ଆଡ଼କୁ ଟାଣି ହୋଇ ଆସେ। ଆଉ ଗୁପଚୁପ୍ର ଏତେ ଚାହିଦା ଯେ ଯେଉଁଠାରେ ଗୁପଚୁପ୍ର ଠେଲା ଲାଗିଥାଏ, ସେଠାରେ ଚାରିପଟେ ଲୋକ ଘେରି ରହିଥାନ୍ତି। କିନ୍ତୁ ଚଳନ୍ତା ଟ୍ରେନରେ ଯଦି ଆପଣଙ୍କୁ ଗୁପଚୁପ୍ ମିଳିଯାଏ, କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ବ୍ୟକ୍ତି ଟ୍ରେନରେ ଗୁପଚୁପ୍ ବିକ୍ରି କରିବା ଆରମ୍ଭ କରିଥିଲେ। ଏହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଟ୍ରେନରେ ଗୁପଚୁପ୍ ବିକ୍ରି କରିବା ଏତେ ସମ୍ଭବ ନୁହେଁ, କିନ୍ତୁ ଜଣେ ବ୍ୟକ୍ତି ଏପରି କରିଥିବା ଦେଖିବାକୁ ମିଳିଛି। ଟ୍ରେନରେ ଥିବା ଯାତ୍ରୀମାନେ ମଧ୍ୟ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଏହାକୁ ଦେଖି ଗୁପଚୁପ୍ ବିକ୍ରି କରୁଥିବା ଲୋକଙ୍କର ଭାରି ପ୍ରଶଂସା କରୁଛନ୍ତି ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Dinalipi live.